ବୁଲେଇବନି କିଏ? 4 ଦିନ ହେଲାଣି ପରା ତମ ଦେହରେ ଜ୍ୱର। ଖାଇବା ତ ଦୂରର କଥା, ଔଷଧ ଟୋପାଏ ବି ଖାଉନ। ସେଥିରେ ପୁଣି ବଗିଚାକୁ ଯାଇ ଗଛ ମୂଳେ ମାଟି ଦଉଛ। ହେ ଅଟନାଥ ଠାକୁର, ମନ୍ଦିରକୁ ଯାଇ ଅଧିଆ ପରେ ଛୁଆଟିଏ ପାଇଁ ଗୁହାରି କରିଲି, ହେଲେ ଅନାଥ ଛୁଆକୁ କୋଳେଇ ନେଇ ଆଜି ଏଇ ଦଶା ଭୋଗିବାର ଥିଲା ପ୍ରଭୁ, ଏଇ ଦଶା ଭୋଗିବାର ଥିଲା। ଏଇ ତମେ କାନ୍ଦୁଛ?
କାନ୍ଦୁନି ପାର। ଏ ଅମାନିଆ ଲୁହ ଗୁଡାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୋ ଜୀବନରେ ପୁଅ ଜନ୍ମ କରିନୁ ଯେ କେବଳ ଲୁହ ଅର୍ଜନ କରିଛୁ, ଲୁହ।
ହଉ, ମୁଁ ତମକୁ ଗୋଟେ କଥା କହିବି, ରଖିବ? ତମେ ଯୋଉ ବାବାଙ୍କର ମୂର୍ତ୍ତିଟା କୋଉଠି ରଖିଛ, ସେଇଟା ରୁଦ୍ରକୁ ଦେଇ ଦଉନ।
ତମେ ଶେଷରେ ଏକଥା କହିପାରିଲ? ଆରେ, ରୁଦ୍ରଟା ଗୋଟେ ମଣିଷ ନୁହଁରେ, ସେଇଟା ଗୋଟେ ଅମଣିଷ। ସେ ଅମଣିଷ ହାତରେ ମୋ ଠାକୁରକୁ ମୁଁ ଦେଇପାରିବିନି, ଦେଇପାରିବିନି।
ହଉ ହଉ, ତମେ ଆଉ ରାଗନି ମ, ଜମା ରାଗନି। ଏଇ ଆସିଲ, ଆସ। ଦେଖ, ଯେତେ ଯାହା ହେଲେ ବି ସିଏ ପରା ଆମ ପୁଅ। ତମେ ତା ଉପରେ ଜମାରୁ ରାଗ କରନି। ଏଇଠି ଟିକେ ବସିଲ, ବସ। ମୁଁ ତମ ପାଇଁ ପାଣି ନେଇକି ଆସୁଛି, ହେଲା? ହଉ, ଏଇଠି ବସ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ଏଇ ନେଲ, ଏଇ କ୍ଷୀର ତକ ପିଇଦିଅ। ହଁ।
ଆରେ ଆରେ, କାହିଁକି ଅଦିନିଆ ଗରମ କ୍ଷୀର ପିଇ ମୋ ଦେହଟା ଖରାପ କରିବି କହିଲ?
ନାଇଁ ନାଇଁ, ମୁଁ ତମର କିଛି କଥା ଶୁଣିବିନି ମ। ତମକୁ ମୋର ଆଣ। ନେଲ, ଏ ଗରମ କ୍ଷୀର ତକ ପିଇଦିଅ। ସୁନା କପଳ, ନିଅ ନିଅ।
No compromise!
ନିଅ।
ତୋର ଏତେ ସାହସ, କ୍ଷୀର ଗ୍ଲାସରେ ହାତ ମାରିବାକୁ ତୁ କିଏ?
ଧର! ଏ କଣ ହଉଛି? କାହିଁକି ଏମାନଙ୍କୁ ମାରୁଛ? ଆରେ ରୁହ।
କଣ ରୁହ? ଏମାନଙ୍କର ଏତେ ସାହସ, ତମ ପାଇଁ ରଖାଯାଇଥିବା କ୍ଷୀର ଗ୍ଲାସଟାକୁ ମନ ଇଚ୍ଛା ପିଇଦେଲେ।
ବାପା, ତମେ ମାନେ ମଣିଷ ନା ରାକ୍ଷସ? ସବୁତିକ କ୍ଷୀର ପିଇଦେଲ, ମୋ ପାଇଁ ତ ଟିକେ ରଖିଥାନ୍ତ। ଏତିକି ଏତିକି, ନହେଲେ ଏତିକି।
ରୁଦ୍ର!
କହୁଛ ପୁଅ ଜନ୍ମ କରିଛ। ଧରା, ତମେ ଠିକ କହୁଛ, ତମର କିଛି ଭୁଲ ନାହିଁ। ଭୁଲଟା ତାହେଲେ ଏମାନଙ୍କର। ମୁଁ ଦେଖୁଛି ତମେ ବହୁତ ଟେନସନରେ ଅଛ। ଆସିଲ, ଆସିଲ। ବସ। ତମେ ରୁହ, ମୁଁ ଏମାନଙ୍କୁ
ନାଇଁ ନାଇଁ ରୁଦ୍ର, ହେ ରୁଦ୍ର, ରୁଦ୍ର, ଆମକୁ ମାରନା ବାବା।
ତୁ ଆଜି ମାଡ଼ ମାରି ମତେ ବୁଝେଇ ଦେଲୁ ଯେ ତୋ ପରି ପୁଅର ବାପା ହବାଟା ପାପ, ମହାପାପ।
ବାପା, ତମେ କାନ୍ଦୁଛ? କାନ୍ଦ କାନ୍ଦ। ହଁ, ମୋ ବୋଉ କାନ୍ଦୁଛି। ଦେଖ ଦେଖ, ମୋ ବୋଉ କାନ୍ଦୁଛି। ଶୁଣ, ତମ ମାନଙ୍କର ଆଖିର ଲୁହ ଦେଖି ପାଲଟିଯିବା ପୁଅ ରୁଦ୍ର ନୁହଁ। ମୋ ସେଇ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ଦରକାର। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ଟିକେ ବି ପାଇବନି। କାହିଁକି ନା ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ବାପା, ବୋଉ,
ହଁ ବାପା।
ବାପା, ବୋଉ,
ହଉ, ଠିକ ଅଛି ବାପା।
କଣ ହେଇଛି ବାପା? ତମ ଦେହ ମୁଣ୍ଡ ଏମିତି? ବୋଉ, କଣ ହେଇଛି? ଏଠି ଝାଡୁ, କୁଡି, ଝୁଡି, ତା ମାନେ ତମେ ଏତେ ବେଳ ଯାଏ ନ ଖାଇ ନ ପିଇ କାମ କରୁଛ?
ରାଜୁ, ହେଇ,
ଭାଉଜ!
ଏ ପୁଅ, ଆରେ କାହିଁକି ପାଟି କରୁଛୁ? ଏଠି ପାଟି କରିବା ମନା। ପଳା ପଳା ପଳା, ଯେତେ ଶୀଘ୍ର ପାରୁଛୁ ନା ଏ ଘର ଛାଡ଼ି ଚାଲିଯା।
ଏ ପୁଅ, ପୁଅରେ, ତୋ ପାଠ ପଢା ସରିଗଲା ନା ରେ ଧନ? ତୋ ଦେହ ପା ଭଲ ଅଛି ନା ବାବା?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? କାଇଁ ସେ କଥା ତ କହୁନୁ। କାହିଁକି ଲୋ ତୁ ଆମକୁ ଜନ୍ମ ଦେଉଥିଲୁ, କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଜାଳୁଛୁ? ଠିକ ଅଛି, ଭାଉଜ, ଭାଉଜ,
ରାଜୁ, ରାଜୁ,
ଆରେ ପୁଅ, କାହିଁକି ପାଟି କରୁଛୁ? ଆରେ ଏଠି ପାଟି କରିବା ମନା। ଆରେ ପଣ୍ଡା ପା ବସିଛନ୍ତି, ସେମାନେ ଶୁଣିବେନି?
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ଘରର ବଡ।
କମ୍ପ୍ରମାଇଜ। କଣ ହେଲା? କାହିଁକି ଏମିତି ପାଟି କରୁଛ?
ଆରେ ପାଟି କରିବାକୁ ତମେ ବାଧ୍ୟ କରୁଛ।
ରିଏଲି?
ଆରେ ତମେ ମଣିଷ ନା ଜାନବର? ଦିନ ଆସି ଗୋଟାଏ ବାଜିଲାଣି, ସେମାନେ ଉପାସ ଗୋରୁ ଗାଈ ପରି ଖଟୁଛନ୍ତି।
ଉପାସରେ ଅଛନ୍ତି ନା କେଶର ମିଶା କ୍ଷୀରକୁ ପିଇ ଦେଇଛନ୍ତି ବା?
ହଁ ରେ ପୁଅ, ବୋହୂଟା ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ ସେ 4 ଦିନ ପର୍ଯ୍ୟନ୍ତ ଆମକୁ ଆଉ କିଛି ପିଇବାକୁ ପଡିବନି, କିଛି ପିଇବାକୁ ପଡିବନି।
ତା ମାନେ ତମେ ମାନେ ତାଙ୍କୁ, ଏ ତମର ଏତେ ସାହସ?
କଣ ହେଲା? ତମେ ମତେ ଧମକ ଦଉଛ? ମାରିବ, ମାରିବ ମତେ, ମାରିବ, ମାର।
ଆବେ, ତୋର ଏତେ ସାହସ, ମୋ ସୁନ୍ଦରୀ ଉପରକୁ ତୁ ହାତ ଉଠେଇଦେଲୁ?
ବୋଉଲୋ, ମୋ ହାତ ଭାଙ୍ଗିଗଲା।
କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀର କଅଁଳିଆ ହାତଟାକୁ ମୋଡ଼ିଦେଲୁ। କାଟୁଛି? ଏତେ ଜୋରରେ ମୋଡ଼ି ଦେଇଛି ଆଉ। ଏ ହାଣିଦେବି।
କଣ ହେଲା? ହାଣିଦେବ?
ଦେଖିବୁ।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ଗୋଟେ ପୁଅ ନୁହଁ, ଗୋଟାଏ କଂସେଇ। କିନ୍ତୁ କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଗୋଟାଏ ଅପରାଧ କରିଦେଇଛନ୍ତି। ହେଲେ ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପର ପୁଅ।
ଆରେ ପୁଅ, କାହିଁକି ଏତେ ଅଭିନୟ କରୁଛୁ? କାହିଁକି ପାଟି କରୁଛୁ? କଣ ପାଇଁ ଏସବୁ ହଉଛି?
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ଘରର ବଡ଼ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି।
ଏକଥା ତମେ କହୁଛ ନା ସେମାନେ କହୁଛନ୍ତି ବା?
ସେମାନେ ଏଥିପାଇଁ କହିପାରୁନାହାନ୍ତି, ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ସେମାନଙ୍କୁ ପ୍ରତାରଣା କରୁଛି। ସେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏ ପୁଅ, ଏସବୁ କଣ ହଉଛି?
ନାଟକ ହଉଛି। ତମର ଏ ପୁଅ ନାଟକ କରୁଛି, ନାଟକ।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
କେତେ ସମାଧାନ କଲା ବାଲା ଆଉ। ଠିକ ଅଛି, ଆଜି ସମାଧାନ ହେଇଯାଉ। ସମସ୍ତେ ବସିଯାଅ, ସମସ୍ତେ ବସିଯାଅ। ଧର, ଚାଲ। ଏ ଘରର ବଡ ପୁଅ ହିସାବରେ ମୁଁ ଏଇଆ ନିଷ୍ପତ୍ତି ନେଉଛି ଯେ ତମେ ମାନେ ମତେ ଏକା ଜନ୍ମ ଦେଇନ, ଦିଟା ପୁଅ ଜନ୍ମ ଦେଇଛ, ସେଥିପାଇଁ ତମେ ଦି ଜଣ ଭାଗ ବଣ୍ଟା ହବ। ଭାଗ ବଣ୍ଟା ହବ। ଭିତର ଘର ମୋର, ଆଉ ବାହାର ଘର ରାଜର। ଆଉ ତମେ ଦି ଜଣ କିଏ କାହା ପାଖରେ ରହିବ, ନିଷ୍ପତ୍ତିଟା ତମର। ଭାଇ, ଭାଇ, କିଏ କାହାର ଭାଇ? ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ହେ ରୁଦ୍ର,
ଏ ପାର, ତମେ ଭାବୁଛ ମତେ ବାହା ହେଇ ବହୁତ ବଡ ଭୁଲ କରିଦେଇଛ ନା?
ନାଇଁ ନାଇଁ,
ଆମେ କଣ ଏମିତି ଜୀବନ ସାରା ନର୍କ ଯନ୍ତ୍ରଣା ଭୋଗ କରିବା?
ସେମିତି
କଟି ପଡିଗଲା ପାର, ଆଉ ମୋ ସହିତ ତମେ କଥା ହବନି ନା?
ହେଇ, ସେମିତି କୁହନି। ତମ ସହିତ କଥା ନହେଲେ ମୁଁ କଣ ରହିପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର।
ନଈ ସେପାରି କନକ ଗରି, ଦରିଆ ପାରି ରାଜକୁମାରୀ। ତମେ ଜାଣିଛ ପାର, ଆମର ବାସର ରାତିରେ ତମେ ଯୋଉ ମତେ ଉପହାର ଦେଇଥିଲ ସେ ପାଟ ଓଢ଼ଣୀଟା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
କଣ? ଆଉ ତମେ କଣ ଭାବୁଛ, ତମେ ଦେଇଥିବା ସେ ସିନ୍ଦୁର ଫରୁଆକୁ ମୁଁ କଣ ହଜେଇ ଦେଇଛି? ମୁଁ ବି ମୋ ପାଖରେ ସାଇତି ରଖିଛି।
ପାର ଭାଗ ହେଇଗଲା ପାର, ଆମର ସେ ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ପବିତ୍ର ବନ୍ଧନ। ଭାବି ନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲୁ, ସେ ଦୀପର ଲେଲିହନ ଅଗ୍ନିଶିଖା ଆମ ସମ୍ପର୍କକୁ ଜାଳି ପୋଡ଼ି ଛାରଖାର କରିଦେଲା।
ସରିଗଲା। ଏ ଘରୁ ମୋର ମୋହ ମାୟା ସ୍ନେହ ମମତା ଅଧିକାର ସବୁ କିଛି ସରିଗଲା। ଆଜିଠାରୁ କାହା ଉପରେ ବିରକ୍ତି ହେଇ ମୁଁ କେବେ ବି କାହାକୁ କହିବିନି। ଏଇ ତମେ କଣ କରୁଛ? ଏଠି ସେଠି କଣ ମେଡିସିନ ଗୁଡାକ ରଖି ଦଉଛ?
ଆରେ ମୁଁ ବି ଆଉ ସକାଳୁ କାହା ଉପରେ ବିରକ୍ତ ହେଇ ଚା ଟିକେ ମାଗି ପାରିବିନି କି କୋଉଠି ମୋ ମେଡିସିନ ରଖିଛି ଖୋଜି ଆଣି ଦିଅ ବୋଲି କାହାକୁ କହିପାରିବିନି।
ସେମିତି କୁହନି, ମୁଁ ସହିପାରିବିନି, ମୋ ଛାତିଟା ଫାଟିଯିବ। ହେ, ଏଇଠି ଟିକେ ଅପେକ୍ଷା କରିଥାଅ, ମୁଁ ତମ ଜିନିଷ ପତ୍ର ନେଇ ଆସୁଛି, ହେଲା? ଏଇଠି ଅପେକ୍ଷା କର। ପଡ଼ିଲା।
ତାମାନେ ତମେ ମୋ ପାଇଁ ମାଡ଼ ଭାଗଟା ଆଦରି ନେଲ।
ଏଇ, ତମେ ପୁରା ମୋ କୋମଳ ଦେଶର ରାଜକୁମାର, ଏ ସପନର ସୌଦାଗର, ଏ ରାଜକୁମାର। ଆଜି ନା ତମର ଏ ଗାମୁଛାଟା ଉପରେ ମୋର ଭାରି ଲୋଭ ହଉଛି। ମତେ ଟିକେ ଗାମୁଛାଟା ଦିଅନ୍ତନି,
ପାର
କାହିଁକି ନା ଆଗକୁ ପୁରା ଲୁହର ବନ୍ୟା ଆସୁଛି। ଯେତେବେଳେ ମୋ ଆଖିରୁ ଲୁହ ଗୁଡାକ ଧାର ଧାର ହେଇ ବହିଯିବ, ସେତେବେଳେ ଏଇ ଗାମୁଛାରେ ମୁଁ ପୋଛିବି। ଆଉ ମତେ ଯେମିତି ଲାଗିବ ତମେ ଗାମୁଛାରେ ମୋ ଲୁହ ପୋଛି ଦଉଛ।
ଗୋଟେ କଥା କହିବି, ରଖିବ?
କଣ?
ଆଜି ନା କାହିଁକି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇପଡ଼ନ୍ତି।
ଏଇ,
ସରିବ ନା ଲୁହ ସରିବ? ଖାଲି ଲୁହ ଆସିବ ପାର, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।